ଭାରତ ସରକାରଙ୍କ ଜନଜାତି କମିଶନ ତଥା କେନ୍ଦୁଝରର ପୂର୍ବତନ ସାଂସଦ ଅନନ୍ତ କୁମାର ନାୟକ ଆଜି କେନ୍ଦ୍ରାପଡ଼ା ଗ୍ରସ୍ତ କରି ଜିଲ୍ଲାର ଜନଜାତି ଲୋକମାନଙ୍କୁ ଭେଟି ସେମାନଙ୍କର ସମସ୍ୟା ବୁଝିଛନ୍ତି। ପ୍ରଥମେ ଜିଲ୍ଲା ପ୍ରଦକ୍ଷିଣ ଭବନରେ ଦିନ 11ଟା ସମୟରେ ପହଞ୍ଚିବା ପରେ ଜିଲ୍ଲା ବିଜେପି ତରଫରୁ ଶ୍ରୀଯୁକ୍ତ ନାୟକଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସ୍ୱାଗତ ପର୍ବରେ ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ସୁନାକର ବେହେରା, ଭୁବନ ମୋହନ ଜେନା, ଅଲେଖ ଜେନା, ଉପିନ ରାଉତ, ଅଭିମନ୍ୟୁ ଗୋଛାୟତ, ଅମିତାଭ ସୁଆର, ରଶ୍ମିରଞ୍ଜନ ବେହୁରା, ବିକ୍ରମାଦିତ୍ୟ ସାହୁ, ସୁନାକର ପ୍ରଧାନ, ନେହୁରୁ ସାହୁ, ଅଜୟ ବେହେରା ଓ ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା ସମ୍ପାଦିକାଙ୍କ ସମେତ ଜିଲ୍ଲାର ଅନେକ ନେତା, ନେତ୍ରୀ ଓ କର୍ମୀ ଉପସ୍ଥିତ ରହି ଶ୍ରୀଯୁକ୍ତ ନାୟକଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ।
ଏଠିକାର ଯେଉଁ ଜନଜାତି ଭାଇମାନେ ଦୀର୍ଘ ଦିନ ହେଲା ଏଠି ଆସିଛନ୍ତି, ଆଉ ସେମାନେ ଜାଣିନାହାନ୍ତି କେଉଁ ଜାଗାରେ ଅଛନ୍ତି। ତେଣୁ ଯେଉଁଟାକ ଏମିତି ଜାଗାରେ ଅଛନ୍ତି ଯେ ତାଙ୍କୁ ପଟ୍ଟା ମିଳିନାହିଁ। ଯାହା ଜିଲ୍ଲା ପ୍ରଶାସନ ଏବେ କଥାବାର୍ତ୍ତା ପରେ ଜଣାପଡ଼ିଲା ଯେ ଜିଲ୍ଲା ପ୍ରଶାସନ କାମ ଆରମ୍ଭ କରିଛି, ସେମାନଙ୍କୁ ତାର ସର୍ଭେ କରାଉଛି। ଇମିଡ଼ିଏଟ୍ କମିଶନ ବି ତାଙ୍କୁ କହିଛନ୍ତି ଯେ ମାସେ ଭିତରେ ତାର ରିପୋର୍ଟ କେତେ ଦୂର କ'ଣ ହେଲା କମିଶନକୁ ସେମାନେ ଜଣାଇବେ।
ସାର୍, ସେମାନଙ୍କର ରୋଡ ପ୍ରୋବ୍ଲେମ୍ସ ଅଛି, ପାଣି ପିଇବା ସମସ୍ୟା ରହିଛି।
ପାଣି ପିଇବା ପ୍ରୋବ୍ଲେମ୍ ବି ଅଛି। ତେଣୁ ସେ ଏବଂ ସେ ମ୍ୟାଟରରେ ବି କଥା ହେଲେ ରୋଡ଼ ଇମିଡ଼ିଏଟ୍ ତହସିଲଦାର ବି ତାକୁ ଦେଖିବେ, ଯେଉଁଠି ସରକାର ଜାଗା ଦେଖିକି ଇମିଡ଼ିଏଟ୍ ତାକୁ ରୋଡ଼ ବନେଇବେ। ଏବଂ ପାଣିର ଯେହେତୁ ଯେଉଁ ପ୍ରୋବ୍ଲେମ୍ ଅଛି, ବିଡ଼ିଓ ମହାଶୟ ବି କହିଲେ ତାକୁ ଇମିଡ଼ିଏଟ୍ ସେ ସର୍ଟ ଆଉଟ୍ କରିବେ।
ସାର୍, ଓଡ଼ିଶା ସରକାରଙ୍କ ଜାଗା ମିଶନ ଏକ ପ୍ରକାର ସକ୍ସେସ୍ କହିବା ନା?
ଆମେ ଡାକି ଡାକି ଆଣିଛୁ ଭାଇଙ୍କୁ।
ଦେଖନ୍ତୁ, ସେ ମ୍ୟାଟର ନେଇ ଆମେ ହେଲା ଆଦିବାସୀମାନଙ୍କୁ ନ୍ୟାୟ ମିଳିବା ଦରକାର, ଯେଉଁଟା ଆପଣ କହିଲେ ତାକୁ ମୌଳିକ ଅଧିକାର। କମିଶନର କାମ ସେଇଟା ଯେ ତାକୁ ମୌଳିକ ଅଧିକାର ମିଳୁଛି କି ନାହିଁ ତାକୁ ଦେଖିବ। ଏଇଟାକ ଯେଉଁମାନେ ପଲିଟିକାଲ ଲିଡର ସେମାନେ କହିଲେ ଭଲ। ଆମର କାମ ହେଲା ଯେ ଯଦି ଏମିତି କେଉଁ ଜାଗାରେ ଅଛି କମ୍ପ୍ଲେନ୍ ଆସୁଛି, ତାହେଲେ କମିଶନ ସେଟାକ ତାଙ୍କୁ ସହଯୋଗ।
ସାର୍, ପିଏମଙ୍କର ଲୋକ କଲ୍ୟାଣ ଯୋଜନା ପହଞ୍ଚି ପାରୁଛି ନା ପହଞ୍ଚି ପାରୁନି?
ସେଟାକୁ ଇଏ ଦେଖନ୍ତୁ, ଯେଉଁ କହିଲେ ଯେଉଁଟା ଆମେ ଇଏ କମିଶନ ନୁହେଁ, ଇଏ ପଲିଟିକାଲ ନୁହଁ। ତେଣୁ କମିଶନ ତାର ରିପୋର୍ଟ ଦେଖିକି ନ୍ୟାୟ କେମିତି ଦେବ ତାର ଜଣା।
ସାର୍, ଗୋଟେ ଆଜି ହେଉଛି ହସ ଦିବସ, ଆପଣଙ୍କ ହସଟା ବହୁତ ସୁନ୍ଦର ଲାଗୁଛି।
ଟିକେ ନାଁ କହିବେ?
ଆମେ ହାଇରୋଡ଼ କତିରେ ରହିଛୁ, ଶ୍ୟାମସୁନ୍ଦରପୁର ହାଇରୋଡ଼ କତିରେ।
ନାଁଟା କ'ଣ ଆପଣଙ୍କର?
ଲକ୍ଷ୍ମୀ ହେମ୍ବ୍ରମ।
କ'ଣ ଅସୁବିଧା କ'ଣ ହେଉଛି?
ଆମର ଅସୁବିଧା କିଛି ନୁହେଁ, ପାଣି ବି ମିଳିଛି। ଏଇ ମାସେ 15 ଦିନ ହେଉଛି ପାଣି ଦେଇଛନ୍ତି।
ଅସୁବିଧା ହିଁ ନାହିଁ ନା କଣ?
ଲାଇନ୍ ଗୋଟେ ଲାଇନ୍ ବି ଦେଇଛନ୍ତି। ଲାଇନ୍ ଦେଲା ପରେ ଆମର ଯେଉଁ ଡିଲର ଚାଉଳ ମିଳୁଛି, ଭତ୍ତା ଫତ୍ତା କାହାରି ମିଳିନାହାନ୍ତି। ବୁଢ଼ୀ ସବୁ ହେଇଗଲାଣି, 60-70 ବର୍ଷ ହେଲାଣି, କିଛି ଭତ୍ତା ମିଳିନି।
ଆପଣ କୋଉଠୁ ଆସିଥିଲେ? ଘର କୋଉଠି ଥିଲା ଆପଣଙ୍କର ଆଗରୁ?
ବାଲେଶ୍ୱର କହୁଛନ୍ତି, କେଉଁ ଜାଗା ଆମେ ଜାଣିନୁ।
ଆପଣ ଥିଲେ କୋଉଠି ଆଗରୁ?
ଆମେ ଏଇ ପୁଲ ତଳେ ଅଛୁ। ଆମ ଜନ୍ମ ଏଇଠି, ବାହା ହେଇଛୁ ଏଇଠି। ଆମେ ନାତି ନାତୁଣୀ ଦେଖିକିନା ଆମେ ମରିବାକୁ ବସିଲୁଣୁ। ଆମର କିଛି ହେଇନି ଏପର୍ଯ୍ୟନ୍ତ। ଶାଶୁ ଘରିକା ଯେତେବେଳକୁ ପାଇନାହାନ୍ତି ଭତ୍ତା, ଆମେ କ'ଣ ପାଇବୁ ଆଉ?
ଶାଶୁ ହେରିକା କୋଉଠି ଥିଲେ ଆଗରୁ? ମୟୂରଭଞ୍ଜ ନା?
ଶାଶୁ ଘରିକା ବି ଏଇଠି, ତାଙ୍କ ଜନ୍ମ ଏଇଠି। ଘର ଫର ସେମିତି ଆଗେ ପାଲ ଫାଲ ବାନ୍ଧିକିନା ରହିଥିଲେ। ଏବେ ଯାଇକିନା ଟିକେ ଟିକେ ପିଲା ଛୁଆ ବଡ଼ ହେଲା ପରେ ଘର ଟିକେ କରିକିନା ରହିଛୁ।
ପଟ୍ଟା ମିଳିନି।
କିଛି ମିଳିନି। ପଟ୍ଟା ପାଇଁ ପିଲାଙ୍କୁ କହୁଛନ୍ତି ସ୍କୁଲରେ ପଟ୍ଟା ଦିଅ। ପଟ୍ଟା ପାଇଁ ଗଲା ବେଳକୁ ତହସିଲଦାର କହୁଛି RI କତିକୁ ଯା, RI କହୁଛି କଲେକ୍ଟର କତିକୁ ଯା। ସେ ବି ମିଳୁନି।
ଆଜି କମିଶନ ଆସିଥିଲେ, କ'ଣ କହିଲେ?
ଆଜି କମିଶନ ଆମକୁ କହିଛି ମାସେ 2 ମାସ ପରେ ଆମକୁ କ'ଣ ଜାଗା ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ସେ କ'ଣ ହେଉଛି, ଭୋଟ ପାଇଁ କହୁଛନ୍ତି କି ସତରେ କହୁଛନ୍ତି, ଆମେ ସେ କଥା କହିପାରିବୁନୁ। ଆଗକୁ ଭୋଟ ଅଛି, ଭୋଟ ପରେ ଯଦି ନ ଦେବେ କିଛି ରାଜନୀତି ବାବଦରେ ସେ ବି କହିପାରିବୁନୁ।
ରାସ୍ତାଘାଟ ଅଛି ଯିବା ପାଇଁ?
ରାସ୍ତାଘାଟ ସବୁ ଅଛି, ବାକି ଆମର ଆମେ
ଏବେ ଗୋଟେ ଭିଡ଼ିଓ ଦେଇଥିଲେ କି କାଲି ସେଠି ତାଙ୍କର କାମ କରୁଥିଲା ନା କ'ଣ, ସେ ଯେଉଁ ବେଶୀ ତାଡ଼ିଥିଲା, ସେ ଆମର ଟ୍ୟାପ୍ଟାକୁ ଯେଉଁ ପାଇପ୍ଟାକୁ ପଠେଇ ଦେଇଛି। ଆମର ଆଜିକି 2 ଦିନ ହେଲାଣି, ଆମେ ପାଣି ପାଇଁ ଭାରି ଅସୁବିଧା, ଘର ନାହିଁ।
କେମିତି ରହୁଛ ବର୍ଷା ଦିନେ?
ସେମିତି ରହିକି ରହୁଛୁ। ପୁଣି ପାଣି କାଦୁଅରେ ବି ଝିଅ ଗୋଟେ ଯଦି ଆମ ଦେହ ଅସୁବିଧା ହେଇଯାଉଛି, ସେମାନଙ୍କୁ ଆମେ ବୋହିକି ଯାଇ ରାସ୍ତା କଡ଼କୁ ନେଇକି ଯାଇ ଗାଡ଼ିରେ ନେଇ ତାକୁ ଚିକିତ୍ସା କରାହେଉଛି।
ସାର୍ ଆଜି କ'ଣ ପ୍ରତିଶ୍ରୁତି ଦେଲେ?
କହିଲେ ହଁ, ସେଇ ରାସ୍ତାଘାଟ ପାଇଁ ତାଙ୍କର ଅସୁବିଧା, ପଟାପତି ପାଇଁ ଅସୁବିଧା, ଏଇ କଥାରେ କହିଲେ ରାସ୍ତା ହେଲେ ତମର ସବୁ ଠିକ୍ ଠାକ୍ ହେଇଗଲେ ଆମକୁ।
ଆଗରୁ କେବେ କମିଶନର ଏମିତି ଆସିଥିଲେ? ଆଜି ପ୍ରଥମ ଥର ଆସିଛନ୍ତି?
ପ୍ରଥମ ଥର ଆସିଲେ।
ପ୍ରଥମ ଥର ଆସିଛନ୍ତି।
ଆଜ୍ଞା।
କ'ଣ ଭରସା ପାଉଛି କାମ ହେଇଯିବ?
ସାର୍, ବର୍ଷା ତ ପାଉଛି, ଯଦି କାମ ଯଦି ହୁଅନ୍ତା ବହୁତ ଭଲ। ଆମେ ଠାକୁରଙ୍କୁ ସବୁବେଳେ ଡାକୁଛୁ, ଆମ ପାଇଁ ରାସ୍ତାଘାଟ ସବୁ ଠିକ୍ରେ ହେଇଯାଉ।
ଆଗକୁ ନିର୍ବାଚନ ଅଛି, ଥୋପ ନୁହଁ ତ ଭୋଟ ପାଇଁ?
ଭୋଟ ସରିଲା ପରେ ଯଦି କହିଲା ଭଳିଆ ସେମାନେ।
ହଁ ସେ।
ଆମର ଜନ୍ମ ଇଆଡ଼େ ହୀରା ସରେନ।
ତମ ନାଁ କ'ଣ? ଘର କୋଉଠି?
ହୀରା ସରେନ ନାଇଁ, ଇଏ ପୁଲତଳ 6 ନମ୍ବର ୱାର୍ଡ଼, ଶ୍ୟାମସୁନ୍ଦରପୁର।
କୁଆଡ଼େ ଆଜି ଆସିଥିଲେ ସାର୍? ଏଠିକି ଆଜି କାହିଁକି ଆସିଥିଲେ?
ଆମେ ଆସିଥିଲୁ, ଆମେ ତ ଆସିନୁ, ଶ୍ୱଶୁର ହରିକା ଇଆଡ଼େ ଥିଲେ, ବାପା ହରିକା ଇଆଡ଼େ, ବାସା ଇଆଡ଼େ। ମୁଁ ବି ବନ୍ଧୁ କରିକି କରିଲି। ତେଣୁ ଆସିଥିଲୁ, କେମିତି ଆମର ଜାଗା ନାହିଁ ବୋଲିକି ଆମେ କହୁଛୁ, ଘର ଦ୍ୱାର ନାହିଁ, ଆଉ ସେଇ ପାଇଁ ଅଭିଯୋଗ କରୁଥିଲୁ।
ଆଜି କମିଶନର ଆସିଥିଲେ, କ'ଣ କମିଶନର ସାର୍ କ'ଣ କହିଲେ ସାର୍?
କ'ଣ କହିଲେ ସାର୍?
ଦେବାକୁ ତ କହିଛନ୍ତି, ଆଉ ଦେଲେ ଆମେ ସେତେବେଳେ
କେତେ ଦିନ ଭିତରେ?
ଯେ ଜାଣିପାରିବୁ ଯେ କେନା।
କେତେ ଦିନ ଭିତରେ ଦେବା ପାଇଁ ଆପଣଙ୍କୁ ସମୟ ଦେଲେ? ସମୟ କେତେ ଦିନ?
ମାସକ ଭିତରେ ତ କହିଲା ସବୁ ଠିକଣା ଆମକୁ ଦେବ।
ଆପଣଙ୍କର ରହିବା ପାଇଁ ଘର ନାହିଁ, ପିଇବା ପାଇଁ ପାଣି ଅସୁବିଧା।
ପିଇବା ପାଣି ଏବେ ମାସେ ହେଲା ଦେଉଛନ୍ତି, ମାସେ ହେଲା ଦେଉଛନ୍ତି ତ। ଘର ପାଣି।
କ'ଣ ମିଳୁନି ମାସେ ହେଲା? ଟ୍ୟୁବୱେଲ୍ ନାହିଁ?
ଟ୍ୟୁବୱେଲ୍ ଖରାପ ହେଇଯାଉଛନ୍ତି, ଖରାପ ହେଇଯାଉଛନ୍ତି ବେଳେକେ ବେଳେକେ।
ପରେ ସ୍ଥାନୀୟ ଶ୍ୟାମସୁନ୍ଦରପୁର କଲ୍ୟାଣ ମଣ୍ଡପଠାରେ ଆୟୋଜିତ ବୈଠକରେ ମାଗୁରଗଣ୍ଡ ପାଟଣା ଓ ମରଟପୁର ଜନଜାତି ବସ୍ତିର ଲୋକମାନଙ୍କୁ ଭେଟି ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବର୍ଷ ବର୍ଷ ଧରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବସବାସ କରୁଥିବା ଜନଜାତିମାନଙ୍କର ମୌଳିକ ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ କମିଶନର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମାଗୁରଗଣ୍ଡ ପାଟଣା ଓ ମରଟପୁର ବସ୍ତିର ଜନଜାତି ଲୋକମାନଙ୍କୁ ସର୍ଭେ କରି ତୁରନ୍ତ ପଟ୍ଟା ପ୍ରଦାନ ପାଇଁ କମିଶନର ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ପଣ୍ଡା, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, କେନ୍ଦ୍ରାପଡ଼ା ବିଡିଓ ବନ୍ଦନା ଖଟୁଆ ଓ ତହସିଲଦାର ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।